ମାତ୍ରା ବର୍ଷା ହେଲା, ଜାଣିଥିବ ତ, ଅଧିକ ବର୍ଷା ହେଲା ପରେ ଗଛ ମୂଳ ଅବସ୍ଥା ହାଲତ କ'ଣ ହୁଏ। କ୍ୟାମେରାମ୍ୟାନ୍ କୋଉଭଳିଆ ଦୌଡ଼ୁଛି ଦେଖ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଅବଶ୍ୟ ଚିତ୍ର ସ୍ୱାମୀ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଶୁଣନ୍ତୁ, ଜୟ ଜଗନ୍ନାଥ ଭାଇ। ଭାଇ, ବର୍ତ୍ତମାନ ଟାଇମ୍ ହେବ ସେ 1:30 କି 2ଟା ଭିତରେ। ବର୍ତ୍ତମାନ ବାହାରୁଛୁ ଆମେ, ଗୋଟେ ଭିଡ଼ିଓ ସୁଟ୍ ହେବ ତୃପ୍ତି କ୍ରିଏସନ୍ର। ଆଉ ପାଖାପାଖି ହେଇଗଲାଣି ମଧ୍ୟ ମାସେ ଭଳି ହେଇଗଲାଣି ଭିଡ଼ିଓ ବନାଇ, ତା ଦେହରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତ ଫାଇନାଲି ଆମର ଭିଡ଼ିଓ ଆସିବ ଏବେ। ଆଉ ଗୋଟେ ପୋଲିସ ବି ଟ୍ରାଫିକ୍ ଫାଫିକ୍ ଉପରେ ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ସେକେଣ୍ଡ ଡେ ସୁଟ୍। ପ୍ରଥମ କାଲି ଯାଇଥିଲା, ମୁଁ ଭିଡ଼ିଓ କିଛି ସୁଟ୍ କରିନାହିଁ, ଟିକେ ବ୍ୟସ୍ତ ଥିଲି। ଫାଇନାଲି ସମୁଦ୍ର ପାରିକି ମୁଁ ଆଇଲି। କହି ଅବସ୍ଥା ପୁରା ହାଲତ ଖରାପ। ଆଉ ଶିବା ଆସି ପହଞ୍ଚିଛି ଗାଡ଼ି ନେଇକି। ଏଇ ଆଇଲା, ଏଇକ୍ଷଣି ଆସିକି ପହଞ୍ଚିଲା, ସେତେ କ'ଣ।
ଡାଉଟ୍ ଭିତରେ ରହୁଛନ୍ତି ଆସିବୁ କି ନାହିଁ, କନଫର୍ମ ବି ନୁହେଁ। ମୁଁ ଆସିକି ଗୋଟେ ଛୁଆ ଘର ତର ଏଠି ପହଞ୍ଚି ସାରିଲେଣି ଛକ ଉପରେ। ତଥାପି ମାନେ କନଫ୍ୟୁଜ୍ ରହୁଛି ପିଲାଙ୍କର କି ଆସିପାରିବି କି ନାହିଁ। ମୁଁ ଆସିନାହିଁ, ମୁଁ ଯଦି ବାହାରି ଯାଇ ଠିଆ।
ସେଦିନ ଯୋଉ ଠକେଇ ଦେଇଥିଲୁ।
ସେଦିନ ସିନା ଠକେଇ ଦେଇଥିଲି। ସେଦିନ ପାଣିପାଗ କଥା ଆମେ କହିପାରିବା ନା? ଆମେ କ'ଣ ପାଣିପାଗ? ବର୍ତ୍ତମାନ ଗାଡ଼ି ଚାଲିଲା ଘାଇଁ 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 ଘାଇଁ।
ହ୍ୟାଲୋ, ବର୍ତ୍ତମାନ ଆମେ ବାହାରିନୁ। ଆଉ କାହାକୁ କିଛି ନେବୁ କି? ସେଟା ସବୁ ପଳେଇ ଆସିଛନ୍ତି।
ଆଉ କଣ, ଆମେ ପୁରା ପଳେଇ ଆଇଲେ ଦି ଜଣ। ଏଠି ଅଛନ୍ତି ଦୀପକ, ସୁମନ।
ଅଲରେଡ଼ି ସେମାନେ ସବୁ ଆସି ପହଞ୍ଚିଯାଇଛନ୍ତି।
ତପନ, ଲୁଲୁ
ଆଉ କେବଳ ମୋର ଟିକେ ଲେଟ୍, ଆଉ ବିଲରେ ଥିନି, ଆଉ ପାଖ ପାଖ ମରା ଚାଲିଛି ବର୍ତ୍ତମାନ, ସେଥିରେ ଟିକେ ଟାଇମ୍ ଦେଇ ହେଉନି। ଆଉ ତା ଦେହରେ ଟାଇମ୍ କାଢ଼ିକି ଆଉ ଇଏ କରୁଛୁ କେବଳ ତୃପ୍ତି କ୍ରିଏସନ୍ ପାଇଁ।
ଏବେ ଟାଇମ୍ କାଢ଼ିକି
କିନ୍ତୁ ପ୍ରଡ୍ୟୁସର କିଛି ବୁଝୁନି, ସେ ହଣା ଖାଇବ ଶଳା।
ମୋ ଦେହ ହାତ ବଳଉନି, ଭିଡ଼ିଓ ସବୁ କରିବ, ମୁଁ ଯାଉଛି ଶୋଇବି।
ବିଲରୁ ଆସିକି ପହଞ୍ଚିନି, ଖାଇ ଦେଇକି ଖାଇକି ମୁହଁ ଧୋଇନି, ଫୋନ୍ କରିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
Hello, finally ଆମେ ଆସିକି ପହଞ୍ଚିଛୁ ଲୋକେସନ୍ର। ଆମ ନଈ କୂଳ ଲୋକେସନ୍ ତ ଦେଖିଥିବ। ଆଉ ଦେଖିଥିବ କ'ଣ, ମୁଁ ସେ ଭିଡ଼ିଓଟା ଅଲରେଡ଼ି କରିଥିଲି, କିନ୍ତୁ ଡିଲିଟ୍ କରିଦେନି। ଆଉ ଯେଉଁ କାଲି ଆମର ସୁଟ୍ଟା ଗଲା, ମାନେ ନର୍ମାଲ୍ ଉପରେ କରିଥିଲି, କିନ୍ତୁ ଡିଲିଟ୍ କରିଦେନି, ଟିକେ ପ୍ରୋବ୍ଲେମ୍ ହେଲା। ତ ଆମେ ଆସି ପହଞ୍ଚି, ଶିବାର ମୋର ଆସି ପହଞ୍ଚିଛୁ, କିନ୍ତୁ ଆମ ଅଲଗା ଛୁଆ ଯେଉଁ ଆସିନାହାନ୍ତି, ଲୁଲୁ ଫୁଲୁ ଭାଙ୍ଗେ ତ ପରମ ଭାଙ୍ଗେ ଆସିନାହାନ୍ତି। ଆସିଲା ପରେ କେବେଟା ଷ୍ଟାର୍ଟ ହେବ, ଭିଡ଼ିଓର କଣ୍ଟିନ୍ୟୁ ଦେଖିବା ସବୁ। ଆଉ ଶିବା ପୁରା ରେଡ଼ି ହେଇଛି ଦେଖ।
କିନ୍ତୁ କ୍ୟାମେରାମ୍ୟାନ୍ ଆମର ଦେଖା ନାହିଁ। ସେ ଆସିନେ ଯାଇକି ସବୁ କ'ଣ କଷ୍ଟ୍ୟୁମ୍ ନେବା କଥା, କିନ୍ତୁ ସେ ଆସିନାହିଁ। ମୁଁ ରେଡ଼ି ଆଗୁତୁରା।
ଆଗତୁରା ରେଡ଼ି ହେଇଛି। ଆଉ ମୋ ଜିନିଷପତ୍ର ଏଠି ଅଛି, ଆଉ ମୁଁ ଆପରେ ଖୋଲିକି ପିନ୍ଧିବି ଆଉ।
ଅଧେ ଉଦା ହେଇସାରିଲାଣି, ପଛପଟ ଦେଖନ୍ତୁ, ଅଧେ ପ୍ୟାଣ୍ଟ ସାର୍ଟ ଉଦା ହେଇସାରିଲାଣି ଝାଳର, ଅଧେ ଝାଳର ଅଧେ ମେଘର।
ହଁ।
ହଁ।
ଆଉ ଟିକେ ଆଗେ ଦେବ, ଖରାପ ହେଲା।
ପଠେଇଛି ମୁଁ ଟିକେ ଦାଣ୍ଡ ଭିଜୁଆଲ ଦେଖିବା।
ଯେମିତି ଚିହ୍ନି ପାରିବେ ସେଇଭଳିଆ।
ଆମର ଚାଲିଛି ଏବେ ମେକଅପ୍ କାମ ଚାଲିଛି। ୱାଓ, କନେଷ୍ଟବଳ ଭାଇନା, ଆମର ମେକଅପ୍ ଠିକ୍ ଠାକ୍ ନ ଚାଲିଛି। ପିଲା କଳାରୁ ଗୁରା ହେବାର ପ୍ଲାନିଂରେ ଅଛି। ବାସ୍।
ଗୁରା ହେଇଯାଇଛି, ତାହେଲେ ସବୁଦିନ ପାଇଁ।
ଭାଇ, ବେକର ମୁହଁ ଗୁଡ଼ା ହେଇନା, ବେକ କଳା ରହିଗଲା।
ସେ କ୍ୟାମେରା ଇଫେକ୍ଟ ପଡ଼ିବ।
ବେକର ପଡ଼ିବ, ଫେସ୍ରେ କେମିତି ପଡ଼ିବ? ଆଉ ଆମର ମେକଅପ୍ ମ୍ୟାନ୍ ଭାଇ,
ସେ ପୁରା ହିରୋ।
ଆଉ କ୍ୟାମେରାମ୍ୟାନ୍ ମାନଙ୍କର କ୍ୟାମେରା ସୁଟିଂ ଚାଲିଛି, ମାନେ କ୍ୟାମେରା ସେଟ୍ ଚାଲିଛି ସବୁ। ଆଉ କନେଷ୍ଟବଳ ଭାଇ ନା, ଏ ମୋର ମେକଅପ୍ଟା କ୍ଲିୟର କର। ଏ କ'ଣ?
ଅଧା କରିକି ଛାଡ଼ି ଦେଇଛି।
ହେସ୍, ଏ ମେକଅପ୍ଟା କ୍ଲିୟର କର, ବୁଢ଼ା ପଛରେ ମେକଅପ୍ଟା କ୍ଲିୟର କର। ଆସ ଆସ, ଯୋଉ ମେକଅପ୍ ମ୍ୟାନ୍ଟା କ୍ଲିୟର, ଆସ ଆସ।
ମେକଅପ୍ ମ୍ୟାନ୍ ଲଣ୍ଡନ।
ବାସ୍।
ୱେଷ୍ଟଇଣ୍ଡିଜରେ।
Makeup man from London.
West Indies, Nicholas ପୁରନଙ୍କ ଭାଇ।
ନା, ସେ ଆମର ହେଉଛି ୱେଷ୍ଟ ଇଣ୍ଡିଜ ମଡେଲ। ୱାହ ୱାହ, ସତରେ କିନ୍ତୁ ବହୁତ ଗୁରା ପଡ଼ିଗଲୁ ବି।
ଭାଇ ଲୋକ, ବର୍ତ୍ତମାନ ଆମ ଟଲି ଉଲ୍ଟି ଉଲ୍ଟି ହେଲା, ରହିଗଲା। ହଉ ଛାଡ଼। ତ ବର୍ତ୍ତମାନ ଆମେ ରେଡ଼ି ହେଲୁଣି ଗେଟଅପ୍ର। ଆଉ ଗୋଟେ ସର୍ଟ ଯାଇସାରିଲାଣି, ଛୋଟ ସର୍ଟଟେ ଖାଲି, ମାନେ ଏଣ୍ଟ୍ରି ସିନ୍ଟା।
ଗୋଟେ ପିଲା ଆସିନାହିଁ।
କାଲି ଯାଇଥିଲା।
ଆସିଲେ ହବ।
ନାନୀ, କପିରାଇଟ୍ ପଡ଼ିଯିବ, ମୁଁ ବନ୍ଦ କରିଦେବି। ଆଉ
ଏ ଭିଡ଼ିଓ ବି ଇନଷ୍ଟାଗ୍ରାମ ରିଲ୍ ଦେଖିଲା ବେଳକୁ କପିରାଇଟ୍ ପଡ଼ିବ।
ଗୀତ ବାଜିବ ମାନେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆଉ ତେଣୁକରି ଆମେ ତା ପାଇଁ ନିହାତି।
ଏଠି ଶୁଣୁଛି ବୋଲି ସେଇଟା ପଡ଼ିଯିବ।
ଆଉ ସେଇ ଦୃଷ୍ଟି ଆମେ ଭାରି ସତର୍କ ହେଇ କାମ କରୁଛୁ। ଆଉ ଆମର ପଛପଟୁ ଗ୍ୟାଙ୍ଗ ଗୁଡ଼ା ସବୁ ଅଛନ୍ତି।
ପୁଣି ଉଠିଲା ଟଲି।
ବର୍ତ୍ତମାନ ଆମର ଦୀପକର ସୁଟ୍ ଚାଲିଛି। ଟଲି ଉପରେ ଟୋକା ଆସିବ, ଆମେ ତାକୁ ଅଟକେଇବୁ।
କ୍ୟାମେରାମ୍ୟାନ୍ କୋଉଭଳିଆ ଦୌଡ଼ୁଛି ଦେଖ। ତ ଭାଇ ଲୋକ, ବର୍ତ୍ତମାନ ସୁଟ୍ ଆମର ବର୍ଷା ହେଲା, ଆଉ ସବୁ ପୁଣି ପ୍ୟାକ୍ କରୁଛନ୍ତି, ନେଇ ପଳେଇ ବୋଲି ଭାବୁଛନ୍ତି। ଦେଖିବା କ'ଣ ହେଉଛି। ଦୌଡ଼ି ଦୌଡ଼ି ମୋ ହାଲତ ପୁରା ଖରାପ ହେଇଗଲାଣି। କ'ଣ କ୍ୟାମେରା ଦୀପକ ପୁରା ରଡ ପୁରା ଆଜି ପୁରା ଏ ଭିଡ଼ିଓରେ ଖେଳ କରିବ ଦୀପକ।
ପୁରା ଗୋବର
ଗୋବର ସିଂ। ତ ଭାଇ ଲୋକ, ବର୍ତ୍ତମାନ ଆମ ଗ୍ରହଣରେ ଅଛନ୍ତି ସେଇ ସୁନାମଧନ୍ୟ ବ୍ୟକ୍ତି ରାଜେନ୍ଦ୍ର ଶିଳ। ସେ ତାଙ୍କର କିଛି ସଂକ୍ଷିପ୍ତ ଟିପ୍ପଣୀ ରଖିବେ। ସାର୍, ବର୍ତ୍ତମାନ ଯେଉଁ ଭିଡ଼ିଓଟା ଚାଲିଛି, ଆପଣଙ୍କୁ କ'ଣ କେମିତି କ'ଣ ଲାଗୁଛି?
ଭିଡ଼ିଓ ତ ଲାଗିଛି, ଆଉ ବର୍ଷାଟା ହେଇଗଲା, ବନ୍ଦ ହେଇଯିବା ପରିସ୍ଥିତି ଲାଗିଛି, ଆଉ କ'ଣ।
ଆଜ୍ଞା, ଆଉ ଆପଣ ମ୍ୟାନେଜର ହିସାବରେ ଆପଣ ତୃତୀୟ କ୍ରିଏସନ୍ ପାଇଁ କ'ଣ କିଛି ବକ୍ତବ୍ୟ ରଖିବେ? ଚ୍ୟାନେଲଟା କେମିତି କ'ଣ ଗ୍ରୋ ହେବ, କ'ଣ ନାହିଁ, ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ନିଷ୍ଠା ଭାବେ ଆପଣ ତୁଲଉଛନ୍ତି କି ନାହିଁ?
ତୁଲଉଛନ୍ତି। ଯଦି ସମସ୍ତଙ୍କ ସପୋର୍ଟିଂ ଭାବରେ ଯଦି ହେବ, ତାହେଲେ ଚ୍ୟାନେଲଟା ଆହୁରି ଆଗକୁ ଯିବ।
ନିହାତି।
ଆଉ ଯଦି ଆପଣଙ୍କ କିଛି ସବସ୍କ୍ରାଇବର କି ନୂଆ ଲୋକ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କ'ଣ କହିବି, ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ କି ଆମ ଚ୍ୟାନେଲର ମ୍ୟାନେଜର ତାଙ୍କର ସଂକ୍ଷିପ୍ତ ଟିପ୍ପଣୀ ରଖିଲେ। ବେଶୀ ରଖିପାରିଥାନ୍ତେ, କିନ୍ତୁ ବର୍ଷା ହେଉଛି ବୋଲି ସେ ରଖିପାରିଲେନି। କେହି ଖରାପ ହେବେନି ହେଲେ ଆଗକୁ ନିହାତି ଦେଖିବି ଭିଡ଼ିଓ କଣ୍ଟିନ୍ୟୁ। ଭାଇ ଲୋକ, ଦେଖ, ଗୋଟେ ଜଙ୍ଗଲ ଜନ୍ତୁ ପଶିକି ଆସିକି ବଇଛି। ମୁଁ ତମକୁ ଜୁମ୍ କରି ଦେଖୁଛି, ଦେଖ।
ମାନେ ମୁଁ ଆଜି ତୁ ପଇସା ଦୁ, ମୁଁ ବେନ କ'ଣ କରୁଛି କହନି?
ଦେଖୁଛ ନା? ଭାଇ ଲୋକ, ମୁଁ ଯାହା ହଉ ମୋର ସରିଗଲାଣି ଏକର କାମ, କିନ୍ତୁ କ୍ୟାମେରା ସା କୋଉଭଳିଆ ତପନ।
ଆଉ ଭ୍ଲଗ କରନି ଲୋ ଭାଇ। ଏତେ ଜୋର ମାନେ ଭୋକ ନା।
ଟୁକା ନଣ୍ଡା ହେଇ ପଡ଼ିଛି। ଆଉ ଭୋକ ହେଲା ବୋଲି ମୁଁ କ'ଣ ବ୍ଲଗଟା ବନ୍ଦ କରିଦେବି?
ଭ୍ଲଗଟା କଲା ବେଳକୁ ନା ମତେ ଆହୁରି ଆହୁରି ବେଶୀ ଭୋକ ଲାଗୁଛି।
ନା, ମୋ ସଂସ୍ଥା ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଯାହା ମାସକୁ 20 ଟଙ୍କା ଆଉଛି ଇନକମ୍।
ମାସକୁ ଗୋଟେ ନା ତାର ସବସ୍କ୍ରାଇବର ମୋର ସେରକମ ଆସେ ନା 8 7 ଲକ୍ଷ ଅଛନ୍ତି ବା ଗେଲ।
ଏତେ ପଇସା ହବ?
7 ଲକ୍ଷ ସବସ୍କ୍ରାଇବରକୁ ମାସକୁ 10 ଲକ୍ଷ ଟଙ୍କା ଇନକମ୍, ଆଉ କ'ଣ ନା କ'ଣ? ୟାଠୁ ବଡ଼ କଥା ଆଉ କ'ଣ ଅଛି?
ସବସ୍କ୍ରାଇବର ମାନେ ଦୟାକରି କମେଣ୍ଟ କରି କହିଦେବେ, ଲୋକଗୁଡ଼ା ସମସ୍ତେ ଏରକମ କରୁଛନ୍ତି, ବୁଝିନେବେ ଆଉ ବୁଝିଲେ କି ଭାଇ ଲୋକ। ବର୍ତ୍ତମାନ ଆମର ତପନର ମାଇକ୍ ଲଗା ଚାଲିଛି। ବିସ୍କୁଟ ଧରିକି ରଖିছে। ତା ବିସ୍କୁଟ ଖୋଳି ଆଣିଥିଲେ, ତା ଦେହରୁ ଚାରି ଫାଡ଼ା ହେଇ ଖାଇଛି।
ରଲ ଏଠି ମୁଁ ପ୍ୟାଣ୍ଟ
କିଛି ଦେଖାଉନି, କିଛି ଦେଖାଉନି ତ, ଜିନିଷ ପତ୍ର କିଛି ଦେଖାଉନି, ଟେନସନ୍। ଆଉ ଆମ ଛୁଆ ସବୁ ଆସିକି ଏଇଠି ଅଛନ୍ତି, ଆମ ଗାଁ ପିଲା। ହଁ ଭାଇ, କି ମେଘରେ ଭାଇ, ଯା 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 ଯା। ଭାଇ, କି ବର୍ଷା! ଏମିତି ବର୍ଷା ହେଲା ଯେ ଆମେ ପୁଣି ରହିକି ଅପେକ୍ଷା କରିଥିଲୁ ଗଛ ମୂଳରେ, କିନ୍ତୁ ଏତେ ମାତ୍ରା ବର୍ଷା ହେଲା, ଜାଣିଥିବ ତ ଅଧିକ ବର୍ଷା ହେଲା ପରେ ଗଛ ମୂଳ ଅବସ୍ଥା ହାଲତ କ'ଣ ହୁଏ। ଆଉ ସବୁ ପଛ ପଟ ଦେଖ କର ଆଉଛନ୍ତି। ଇଏ ଆମର ତ ଲୋକ ଥିଲା।
ଆମରି ଅବସ୍ଥାଟା ଭାରି ଖରାପ, ଆମର ଅବସ୍ଥାଟା ଭାରି ସାଂଘାତିକ।
ହଁ, ପୁରା ସାଂଘାତିକ ଅବସ୍ଥା।
ପୁରା ଉଦା।
ସବୁଠୁ ବଡ଼ ସାଂଘାତିକ ଅବସ୍ଥା ଲୁଲୁର ଦେଖ, ସେ ଟଲି ନେଇକି ଆଉଛି। ଟଲିରେ ସବୁ ଥିଲା ତ ସେ ନେଇକି ଆସିଲା। ଆଉ ଘର ଉପରେ ପହଞ୍ଚିଲା ପରେ କଥା ହବା। ଆଉ ବାଦେଇ ପଡ଼ିଥିଲେ କି କ'ଣ ହେଇଥିଲା?
ଚଢ଼ି ବାହାରି
ତ ଭାଇଲୋ, ବର୍ତ୍ତମାନ ମୁଁ ଆସିକି ପଦା କତିରେ ପହଞ୍ଚିଲି। ଏଇକ୍ଷଣି ମୋ ସାଙ୍ଗଟେ ଗୋଟେ ଆଣି ଛାଡ଼ି ଦେଇକି ଗଲା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବର୍ଷା ପ୍ରବଳ ହେଲା, ମାନେ ଭିଡ଼ିଓ ଆମ ଯେଉଁ ସୁଟ୍ ହେଉଥିଲା ଅଧାରେ ଅଟକାଇ ଦେନୁ। ତ କାଲି କିଛି ହେବ, ଆଉ ଅଛି ଯାହା ସବୁ କାଲି ପରଦିନ ଭିତରେ ସବୁ କମ୍ପ୍ଲିଟ୍ କରିତେ ହେବ। ଆଉ ଦୟାକରି ଯେଉଁମାନେ ତୃପ୍ତି କ୍ରିଏସନ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।